ଗୋଲନ୍ଥରା ଥାନା ଅଧୀନସ୍ଥ ହଳଦିଆପଦର ରାଳ ରାସ୍ତାରେ ଶନିବାର ରାତିରେ ପୋଲିସ ଏକ ସେକ୍ସ ର୍ୟାକେଟ୍ ଠାବ କରିଛି। ରାଣୀ ମହୁମାଛି ସମେତ ଦୁଇ ଗ୍ରାହକଙ୍କୁ ପୋଲିସ କାବୁ କରିବା ସହ ଦୁଇ ଦେହଜୀବୀଙ୍କୁ ଉଦ୍ଧାର କରିଛି। ରବିବାର ଅପରାହ୍ନରେ ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ସୋରଡ଼ା ଥାନା ଅଧୀନସ୍ଥ ସୋରଡ଼ା ଅଞ୍ଚଳର ପଦ୍ମନାଭ ସାହୁ, ଖାରିଗୁଡ଼ା ଗ୍ରାମର ଆଲୋକ କୁମାର ଗୁରୁ ଓ ରାଣୀ ମହୁମାଛି ଭଞ୍ଜନଗର ଅଞ୍ଚଳର ସାଗରିକା ପଣ୍ଡା ବୋଲି ପ୍ରେସ୍ ରିଲିଜ୍ରେ ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଥାନା ଅଧୀନସ୍ଥ ହଳଦିଆପଦର ରାଳ ରାସ୍ତା ଷଷ୍ଠ ଗଳିରେ ଏକ ଭଡ଼ା ଘରେ ଏହି ସେକ୍ସ ର୍ୟାକେଟ୍ ଚାଲିଥିବା ନେଇ ଶନିବାର ରାତିରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଗୋଲନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲା। ରାଣୀ ମହୁମାଛି ସମେତ ଦୁଇ ଗ୍ରାହକଙ୍କୁ ପୋଲିସ କାବୁ କରିବା ସହ ଦୁଇ ଦେହଜୀବୀଙ୍କୁ ପୋଲିସ ଉଦ୍ଧାର କରିଥିଲା। ପୋଲିସ ଥାନାକୁ ନେଇ ଅଟକ ରଖି ପଚରାଉଚରା କରିଥିଲା। ତାଙ୍କଠାରୁ 21,100 ଟଙ୍କା ଓ କିଛି ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି। ଗତ ଏକ ମାସ ହେଲା ସାଗରିକା ଏକ ଭଡ଼ା ଘରେ ନେଇ ସେକ୍ସ ର୍ୟାକେଟ୍ ଚଳାଇଥିବା ନେଇ ପୋଲିସ ଜାଣିବାକୁ ପାଇଛି। ଘର ମାଲିକ ତଦନ୍ତ ପରିସରଭୁକ୍ତ ରହିଥିବା ଜଣାପଡ଼ିଛି। ରବିବାର ଦୁଇ ଯୁବତୀ ପଦ୍ମନାଭ, ଆଲୋକ, ସାଗରିକା ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତରୀ ମାଇନା କରିବା ପରେ ଏନେଇ ଥାନାରେ କେସ୍ ନମ୍ବର 102/24 ପ୍ରକାରେ ମାମଲା ରୁଜୁ କରି ଅପରାହ୍ନରେ ଆଲୋକ, ପଦ୍ମନାଭ ଓ ସାଗରିକାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଦୁଇ ଦେହଜୀବୀଙ୍କୁ ଶ୍ରଦ୍ଧା ଗୃହରେ ପୋଲିସ ପଠାଇ ଦେଇଥିବା ସୂଚନା ମିଳିଛି। Bureau report, Rio News.